ମୁଣ୍ଡରେ ଗଞ୍ଜେଇ ଧରି ଆସୁଥିବା ସମୟରେ ଜଣେ ବ୍ୟକ୍ତି ଗିରଫ ସହ ଗଞ୍ଜେଇକୁ ଜବତ ହୋଇଛି। ହିଞ୍ଜିଳି ଅବକାରୀ ବିଭାଗ ପକ୍ଷରୁ ଯୁବକଙ୍କୁ ହିଞ୍ଜିଳି ଅଞ୍ଚଳରେ ଗିରଫ କରାଯାଇଛି। ତାଙ୍କ ନାମ ଆମେଲ ଦିନକର। ତାଙ୍କ ଘର ମହାରାଷ୍ଟ୍ରର ପୁନେର ବୋଲି ମଧ୍ୟ ଜଣାପଡ଼ିଛି। ଅଧିକ ସୂଚନା ନିମନ୍ତେ ଆମେ ହିଞ୍ଜିଳି ଅବକାରୀ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନାହିଁ। ତେବେ ସାଧାରଣରେ ପ୍ରଶ୍ନ ଉଠେ, ମହାରାଷ୍ଟ୍ରର ଯୁବକ ଜଣକ କେଉଁ ସହର କିମ୍ବା ଗାଁରୁ ମୁଣ୍ଡରେ ଗଞ୍ଜେଇ ଧରି ଚାଲି ଚାଲି ଆସି ହିଞ୍ଜିଳି ଅଞ୍ଚଳରେ ପହଞ୍ଚିଥିଲେ, ଆଉ କେଉଁ ସହରକୁ ଏହି ଗଞ୍ଜେଇ ଧରି ଯାଉଥିଲେ, ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ରାସ୍ତାରେ ଆସୁଥିବା ସମୟରେ ଦୋକାନୀକୁ କେଜିଏ ଅଧା କେଜି ବିକ୍ରି କରୁଥିଲେ ନା ହିଞ୍ଜିଳି ସହର କେଉଁ ବେପାରୀଙ୍କ ପାଖକୁ ନେଇଯାଉଥିଲେ, ତାହାକୁ ନେଇ ହିଞ୍ଜିଳିରେ ଚାଲିଛି ଚର୍ଚ୍ଚା। ଆଚ୍ଛା, ଗଞ୍ଜେଇ ବେପାର କରୁଥିବା ମାଷ୍ଟର ମାଇଣ୍ଡଙ୍କ ଇସାରାରେ ହିଞ୍ଜିଳି ସହରକୁ ଚାଲି ଚାଲି ଆସୁଥିଲେ କି? ଯାହାଦ୍ୱାରା କୌଣସି ମତେ ଖବର ପାଇ ହିଞ୍ଜିଳି ଅବକାରୀ ବିଭାଗ ତଲାସ କଲେ ଆଉ ଗଞ୍ଜେଇ ଚାଲାଣ ଲାଗି ମୁଣ୍ଡରେ ଆସୁଥିବା ଗଞ୍ଜେଇ ବସ୍ତା ସହ ମହାରାଷ୍ଟ୍ର ଯୁବକଙ୍କୁ ହିଞ୍ଜିଳିରେ ଗିରଫ କଲେ। ତେବେ ଜବତ ଗଞ୍ଜେଇ ଏବଂ ଗିରଫ ଥିବା ଯୁବକ ଜଣକ ସନ୍ଦେହ ଘେରରେ ଥିବାବେଳେ ହିଞ୍ଜିଳି ଅବକାରୀ ବିଭାଗର କିଭଳି ପଦକ୍ଷେପ ନେଉଛନ୍ତି ଏବଂ ପ୍ରକୃତ ମାଷ୍ଟର ମାଇଣ୍ଡ କିଏ ତାହା ଦେଖିବାକୁ ବାକି ରହିଲା। Bureau report, Hinjili live news.